ଦେବତାଙ୍କୁ ଛାଡ଼ି ଅସୁରଙ୍କୁ କରାଯାଇଥାଏ ପୂଜା ଏହି ପର୍ବରେ, ଯାହାକି ହୋଇଥାଏ କେରଳର ପୋନମ ପର୍ବ। ଏଠାରେ ଦେବତାଙ୍କୁ ଛାଡ଼ି ଅସୁରଙ୍କୁ କରାଯାଇଥାଏ ଏହି ଦିନ ସ୍ୱାଗତ। ରାଜା ପ୍ରହ୍ଲାଦଙ୍କର ଏକମାତ୍ର ପୁତ୍ର ମହାବଳୀଙ୍କୁ ଏହି ପୂଜା ପାଇଁ ମାନ୍ୟତା ରହିଅଛି। ପୃଥିବୀ ପୃଷ୍ଠକୁ ସେ ଆସିଥାନ୍ତି ଆଉ ତାଙ୍କୁ ପୂଜା କରିଥାନ୍ତି। ଏହି ଦିନ ସମସ୍ତେ ଦେବତାଙ୍କୁ ଛାଡ଼ି ମହାବଳୀଙ୍କୁ ପୂଜା କରିଥାନ୍ତି, କାରଣ ସେ ନିଜର ତପ ନିଷ୍ଠା ବଳରେ ତିନି ଲୋକକୁ ବିଜୟ କରିଥିଲେ। ଆଉ ସେ ଏତେ ଭଲ ଥିଲେ ଯେ ତାଙ୍କ ରାଜ୍ୟରେ କୌଣସି ପ୍ରଜା ଦୁଃଖୀ ରହୁନଥିଲେ। ସେଥିପାଇଁ ସେ ଇନ୍ଦ୍ରଲୋକ ଆଉ ତ୍ରିଲୋକକୁ ଜିଣିଥିଲେ। ତ ସେଥିପାଇଁ ମାତା ଅଦିତି, ଯିଏକି ଦେବତାଙ୍କର ମାତା ଥିଲେ, ସେ ଚିନ୍ତିତ ହୋଇ ନିଜ ପୁତ୍ରମାନଙ୍କ ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଥିଲେ, ଯାହାଫଳରେ ଭଗବାନ ବିଷ୍ଣୁ ବାମନ ଅବତାର ହୋଇ ତାଙ୍କ ପାଖକୁ ଆସି ତିନୋଟି ବର ମାଗିଥିଲେ ଆଉ ତିନି ଲୋକରେ ତିନି ପାଦ ରଖିବା ପାଇଁ ମାଗିଥିଲେ। ତ ସେ ନିଜର ବଚନବଦ୍ଧ ଗୁଣ ଯୋଗୁଁ ନିଷ୍ଠାପରାୟଣ ହେଇ ତାଙ୍କୁ ନିଜର ମସ୍ତକ ଆଗ କରିଥିଲେ। ତ ସେ ମସ୍ତକରେ ସେ ନିଜକୁ ଭୂଲୋକକୁ ଛାଡ଼ିଥିଲେ, ଯେଉଁଠାରେ ସେ ସବୁଠାରୁ ସୁନ୍ଦର, ଯାହାକି ସ୍ୱର୍ଗଠାରୁ ଅଧିକ ଉତ୍ପନ୍ନ ଭଲ ଜାଗା ଥିଲା। ତ ସେଥିପାଇଁ ସେ ଭଗବାନ ବିଷ୍ଣୁ ତାଙ୍କ ନିଷ୍ଠାରେ ଖୁସି ହୋଇ ତାଙ୍କୁ ଏଠିକାର ରାଜା କରିବା ସହିତ ତାଙ୍କୁ ଏକ ବରଦାନ ପ୍ରଦାନ କରିଥିଲେ ଯେ ସେ ବର୍ଷକର ଏମିତି ଗୋଟିଏ ଦିନ ରହିବ, ଯାହାକି ରାଜ୍ୟକୁ ଫେରି ନିଜର ପ୍ରଜାମାନଙ୍କର ଭଲମନ୍ଦ ବୁଝିପାରିବେ। ଏହାକୁ କେରଳର ପୋନମ ପର୍ବ କୁହାଯାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ଆରମ୍ଭ ହୋଇଥାଏ କୋଚିର ଥ୍ରିକାକାରା ବାମନ ମୂର୍ତ୍ତି ମନ୍ଦିରରେ, ଯେଉଁଠି ଏବେ ବି ଭଗବାନ ବିଷ୍ଣୁ ବାମନ ରୂପରେ ପୂଜା ପାଇଥାନ୍ତି। ଆଉ ମାନ୍ୟତା ରହିଛି ଏହି ପର୍ବଟି ଏଇଠୁ ହିଁ ଆରମ୍ଭ ହୋଇଅଛି। ତେଣୁ ମହାବଳୀ ପାଇଁ ଏହି ଦିନ ବହୁତ ସ୍ୱାଗତକର ଥାଏ। ଆଉ ଏହି ଦିନ ଲୋକମାନେ ନିଜ ଘରେ ପୁକଲମ ଫୁଲର ଚିତ୍ର ଆଙ୍କିବା ସହିତ ନଦୀରେ ବଲମକାଲି ରୋମାଞ୍ଚକ ଖେଳ ଖେଳିଥାନ୍ତି।